ଆମେ ତ ସବୁବେଳେ ମାଛ ମାଂସ ଖାଉଛୁ, ଆଜି ଟିକେ ଡଙ୍କ ରାଇ କଲେ ହୁଅନ୍ତା ନାଇଁ? ମୋର ବହୁତ ଇଚ୍ଛା ହଉଛି ଖାଇବାକୁ। ତମ ତିନି ଜଣ ଭିତରୁ କିଏ ଟିକେ କଲେ ମୁଁ ଖାଆନ୍ତି ନାଇଁ?
ଏତେ ଇଚ୍ଛା ହଉଛି ଖାଇବାକୁ, ମୁଁ କରିପାରିବିନି।
ମୋ ଦ୍ୱାରା ବି ସେ ରାଇ ଫାଇ ହେଇପାରିବନି।
ବୋଉ, ମୁଁ ଯାହା କରନ୍ତି, ମୋ ଛୁଆ ତ କୋଳରୁ ଓହ୍ଲଉନି, ମୁଁ କେମିତି କରିବି?
କଲ୍ୟାଣୀ, ଆଜି ଟିକେ ପଣସ କଠା ଡାଲମା କରୁନ, ଘରେ ବହୁତ ଦିନ ହେଲା ହେଇନି।
ଇଏ ଗୋଟେ କଥା, ତମେ କହୁଛ ମୁଁ ଫେର କରିବିନି?
ମୋ ପାଇଁ ଟିକେ ଡଙ୍କ ରାଇ କଲ ନାଇଁ?
ମମି, ମୋ ଟିକେ ଚାଉଳ କ୍ଷୀରି କରିଦେଲି, ମୁଁ ଖାଇବି।
ଘରେ ତ ଚାଉଳ ନାହିଁ, ତୁ ପଇସା ନେ, ବାସୁମତୀ ଚାଉଳ ଅଧ କିଲୋ ନେଇ ଆସିବୁ, ମୁଁ ତୋ ପାଇଁ କ୍ଷୀରି କରିଦେବି, ତୁ ଖାଇବୁ।
ମମତା, ଟିକେ ଶୁଣିଲୁ, ମୋ ସାଙ୍ଗର ମା ମତେ କହିଛନ୍ତି ତମ ଘରୁ ଟିକେ ପୋଡ ପିଠା ଆଣିବାକୁ।
ଆଜି କରିଦେବି କି?
ହଉ, ଜଲ୍ଦି ଜଲ୍ଦି କରିଦିଅ, ମୁଁ କାଲି ନେଇକି ଦେଇଦେବି।
ହଉ, ଠିକ ଅଛି।
ଏମାନଙ୍କୁ ମୁଁ ଛୋଟବେଳୁ କେତେ ଦୁଃଖ କଷ୍ଟ କରି ବଢେଇଥିଲି, ହେଲେ ଏମାନେ ଆଜି ନିଜ ନିଜର ସୁବିଧା ଦେଖୁଛନ୍ତି।